ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି ସମସ୍ତଙ୍କ ପାଖରେ ସେ ନଲେଜ ରହିବା ଦରକାର, ସେ ଉପରେ ଆଲୋଚନା କରିବା ବାସ୍ତୁକୁ ନେଇକରି। ଭିଡ଼ିଓଟି ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆପଣମାନେ ଘର କରନ୍ତୁ ନ କରନ୍ତୁ, ଆପଣଙ୍କ ପାଖରେ କେଉଁ ଦିଗରେ କ'ଣ ହେବ, କ'ଣ ରହିବା କଥା, ସେସବୁ ନଜର ରହିବା ଦରକାର। ଆପଣ ଭବିଷ୍ୟତରେ କିମ୍ବା କେଉଁ ଜାଗାକୁ ଭଡ଼ାରେ ରହିବା ପାଇଁ ଯାଉଛନ୍ତି, ସେସବୁ ବିଷୟରେ ଜାଣିପାରିବେ ଏବଂ ଚିହ୍ନିପାରିବେ ବାସ୍ତୁ ଅନୁସାରେ ଅଛି ନା ନାହିଁ, କିମ୍ବା ଫ୍ୟୁଚରରେ ଘର କରିବା ପାଇଁ ଯାଉଛନ୍ତି କିମ୍ବା ଘର କରାହେଇଛି ତା ଠିକ୍ ଅଛି ନା ନାହିଁ, ସେ ବିଷୟରେ ଆପଣ ଚେକ୍ କରିପାରିବେ। ଆମର ଉତ୍ତର ଦିଗରେ ବୃହତ ଖୋଲା ଜାଗା ରଖିବେ। ସେହି ଦିଗରେ ବାଲକୋନି, ଦ୍ୱାର, ଝରକା, ବାରଣ୍ଡା, ପୋର୍ଟିକୋ, ୱାଶ୍ ବେସିନ୍ ରଖିବାର ସ୍ଥାନ। ଭୂମିକୁ ଏଇ ଦିଗରେ ଟିକେ ନିଚା ଲେବୁଲ୍ କରିବେ, ଯଦ୍ୱାରା କି ପାଣି ଏପଟୁ ସ୍ଲୋପି ହୋଇ ବୋହିବ। ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ, ଏହି ଦିଗରେ ପୂଜା ଗୃହ, ପୋଟି ବି ବା ପୋର୍ଟିକୋ ବି କରିପାରିବେ। ନଳକୂଅ କିମ୍ବା ବୋରିଂ ମେସିନ୍, ୱାସିଂ ମେସିନ୍ ଏସବୁ ଜାଗାରେ ରହିବ। ତା ସହିତ ଅଧିକ ଖୋଲା ଜାଗା ନିମନ୍ତେ ସ୍ଥାନ ନିରୂପଣ କରିବେ ଆମର ଉତ୍ତର ପୂର୍ବ କୋଣରେ। ପୂର୍ବ ଦିଗରେ, ଏହି ଦିଗରେ ମଧ୍ୟ ଆପଣ ପୋର୍ଟିକୋ ତିଆରି କରିପାରିବେ। ଗୃହର ଦ୍ୱାର ଖୋଲିବା ପାଇଁ ସବୁଠୁ ଉତ୍ତମ ଜାଗା ବି। ଝରକା, ବାରଣ୍ଡା, ବାଲକୋନି, ୱାଶ୍ ବେସିନ୍, ଅଧିକା ଖୋଲା ସ୍ଥାନ ଓ ଏଇ ଦିଗରେ ଭୂମି ଲେବୁଲ୍ ସମୟରେ ନିଚା ରହିବା ଦରକାର। ଆପଣଙ୍କର ଆଗ୍ନେୟ ଦିଗରେ ରୋଷେଇ ଗୃହ, ସର୍ଭ୍ୟାଣ୍ଟ କ୍ୱାର୍ଟର ବା ଚାକରମାନେ ରହିବାର ଘର, garage, septic tank, transformer, boiler ଏବଂ ଭାଟିଶାଳା ରଖାଯାଇପାରେ। ଆପଣଙ୍କର ଦକ୍ଷିଣ ଦିଗର ଏହି ଦିଗରେ ଖୋଲା ସ୍ଥାନ କମ୍ ରହିବା ଦରକାର। ଭୂମିର ଲେବୁଲ ଉଚ୍ଚା ରହିବା ଦରକାର, ଯଦ୍ୱାରା ଆମର ଦକ୍ଷିଣରୁ ଉତ୍ତରକୁ ପାଣି ସ୍ଲୋପ୍ ହେଇକି ବୋହିଯିବା ଦରକାର। ଅଧିକ ଉଚ୍ଚ ଗୃହ, ଦୋଛାତି ମେସିନ୍ ନିମନ୍ତେ ସ୍ଥାନ, ଏହି ଦିଗରେ ଶୁଭ ବୃକ୍ଷ ଲଗାଇବା ବି ଦରକାର। ଆମର ନୈଋତ୍ୟ କୋଣ, ଏହି ଦିଗରେ ଆପଣ ମାଷ୍ଟର ବେଡ଼ରୁମ୍ ରଖିବେ। କଞ୍ଚାମାଲ ରଖିବା ସ୍ଥାନ, ମେସିନ୍ ରଖିବା ସ୍ଥାନ, କ୍ୟାସ୍ କାଉଣ୍ଟର ନିମନ୍ତେ ସ୍ଥାନ ନିରୂପଣ କରିବେ। ନୈଋତ୍ୟ କୋଣ ହେଉଛି ଆମର ଦକ୍ଷିଣ ପଶ୍ଚିମ ଦିଗ। ତାପରେ ଆପଣଙ୍କର ପଶ୍ଚିମ ଦିଗରେ ଆପଣ ଉତ୍ତର head tank, dining hall, toilet ଏସବୁ ତିଆରି କରିବେ। ଦୋଛାତି ଭୂମି ଲେବୁଲରେ ଉଚ୍ଚା, ଅଧିକ ଉଚ୍ଚ ଗୃହ କରିବେ। ଏହି ସମୟ ପଶ୍ଚିମ ଦିଗରେ ଆପଣ ଲେବୁଲକୁ ଉଚ୍ଚା କରିବେ ଏବଂ ମାଷ୍ଟର ବେଡ଼ରୁମ୍ ଅନ୍ୟ ଅପେକ୍ଷା ବଡ଼ ହିଁ ରହିବ। କଞ୍ଚାମାଲ ରଖିବାର ସ୍ଥାନ ଏବଂ କମ୍ ଖୋଲା ଜାଗା ରଖିବେ। ଶୁଭ ହେଉଥିବା ବୃକ୍ଷମାନଙ୍କୁ ଲଗାଇବେ। ବାୟବ୍ୟ ଦିଗ ବା ଉତ୍ତର ପଶ୍ଚିମ ଦିଗ, ଏହି ଦିଗରେ ଗୋଶାଳା, ବେଡ଼ରୁମ୍, ଗ୍ୟାରେଜ, ସର୍ଭ୍ୟାଣ୍ଟ କ୍ୱାର୍ଟର ବା ଚାକରମାନଙ୍କ ରହିବାର ସ୍ଥାନ, ସେପ୍ଟିକ୍ ଟ୍ୟାଙ୍କ, ଉତ୍ତର ହେଡ଼୍ ଟ୍ୟାଙ୍କ, କ୍ୟାସ୍ କାଉଣ୍ଟର ରଖିବା ନିମନ୍ତେ ସ୍ଥାନ ନିରୂପଣ କରିବେ। ଆପଣ ଗୃହର କକ୍ଷାଦି ଦିଗ ଅନୁସାରେ କିଭଳି କରିବେ? ପଶୁଶାଳା ଗୃହ ବାସ୍ତୁର ଉତ୍ତର ପଶ୍ଚିମ ଦିଗରେ, ଗ୍ୟାରେଜ ଉତ୍ତର ପଶ୍ଚିମ, ମୁଖ୍ୟ ଦ୍ୱାର ଉତ୍ତର ବା ପୂର୍ବ, କାର୍ଯ୍ୟାଳୟ ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗ, ଗୋଦାମ କକ୍ଷ ଉତ୍ତର ପଶ୍ଚିମ, ଅଧ୍ୟୟନ ଗୃହ ଉତ୍ତର ପୂର୍ବ, ସେପ୍ଟିକ୍ ଟ୍ୟାଙ୍କ ଉତ୍ତର ପଶ୍ଚିମ।
ମୂତ୍ରାଳୟ ଓ ଶୌଚାଳୟ ପଶ୍ଚିମ ଦିଗ ଏବଂ ଉତ୍ତର ପଶ୍ଚିମ ଦିଗରେ ନିର୍ମାଣ କରିବେ। ଗୃହ ନିମନ୍ତେ ଆପଣ ଜଳସ୍ଥାନ କିଭଳି ଚୟନ କରିବେ? କୂଅ କିମ୍ବା ନଳକୂପ କିମ୍ବା ବୋରିଂ କୂଅ ଖୋଳିବା ପାଇଁ ଆମ ବାସ୍ତୁର କିମ୍ବା ଆପଣଙ୍କ ଜାଗାର ଉତ୍ତର ପୂର୍ବ ଦିଗ କରିବେ। ଭୂମି ମଧ୍ୟସ୍ଥ ଟାଙ୍କି, ଯେଉଁଟାକି ଆପଣ ସମ୍ପ କୁହନ୍ତି ପାଣି ଷ୍ଟୋର୍ କରିବା ପାଇଁ, ତାକୁ ଉତ୍ତର ପୂର୍ବରେ କରିବେ। ଆପଣ ସିଡ଼ି ତଳେ କେବେ ବି କରିବେ ନାହିଁ। ଛାତ ଉପର ଟାଙ୍କି ଉତ୍ତର ପଶ୍ଚିମ କିମ୍ବା ପଶ୍ଚିମ ବାସ୍ତୁଠାରୁ ବର୍ଷା ପାଣି ବୋହିଯିବା ନିମନ୍ତେ ବାସ୍ତୁର ଉତ୍ତର ପୂର୍ବ ଦିଗରେ ରଖିବା ଦରକାର ଓ ତାହା ଗୃହ ନିମନ୍ତେ ଶୁଭ ହୋଇଥାଏ। ବାସ୍ତୁ ଶୁଭ ଅଗ୍ନିସ୍ଥାନ ଗୃହର ରୋଷେଇ ଘର ଦକ୍ଷିଣ ପୂର୍ବ ଅଥବା ଉତ୍ତର ଦିଗରେ ନିର୍ଣ୍ଣୟ କରିବେ। ପ୍ରେସ୍ ଗୃହ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ କୋଣରେ ନିର୍ଣ୍ଣୟ କରିବେ। ଗିଜରର ସ୍ଥାନ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ। ଜେନେରେଟର ଦକ୍ଷିଣ ପୂର୍ବରେ ରଖିବେ। ହିଟର ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପୂର୍ବରେ ରଖିବେ। ଟ୍ରାନ୍ସଫର୍ମର ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମରେ ରଖିବେ। ଆମ ବାସ୍ତୁର ଶୁଭ ବାୟୁସ୍ଥାନ କିଭଳି ନିରୂପଣ କରିବେ? ବାସ୍ତୁର ଦ୍ୱାର ଓ ଝରକା ଉତ୍ତର ପୂର୍ବ ହେବ। ପୋର୍ଟିକୋ ଉତ୍ତର ପୂର୍ବ କିମ୍ବା ପୂର୍ବ, ବାରଣ୍ଡା ଉତ୍ତର ପୂର୍ବରେ ନିରୂପଣ କରିବେ। ଆପଣ ବାସ୍ତୁର ଖୋଲା ସ୍ଥାନ ଉତ୍ତର ପୂର୍ବରେ ଅଧିକରୁ ଅଧିକ ରଖିବେ। ବାସ୍ତୁର ଉଚ୍ଚତା ଦକ୍ଷିଣ ପଶ୍ଚିମ ପାଖ ସିଡ଼ି ଦକ୍ଷିଣ ପଶ୍ଚିମ ପାର୍ଶ୍ୱ, ମୁଖ୍ୟ ଶୟନ କକ୍ଷ ଦକ୍ଷିଣ ପଶ୍ଚିମ, ଛାତର ସେଡ଼୍ ଦକ୍ଷିଣ ପଶ୍ଚିମରୁ ଉତ୍ତର ପୂର୍ବକୁ ଢଳିବା ଦରକାର। ତଳ ଅଗଣା ଦକ୍ଷିଣ ପଶ୍ଚିମ ପାର୍ଶ୍ୱ ଉଚ୍ଚା ରଖିବେ। ଆପଣ ଏସବୁ କିଛି ଛୋଟ ଛୋଟ ଜିନିଷ ଆପଣ ଏହାକୁ ନିଜ ଘରେ ତାହା ଆପ୍ଲିକେବଲ୍ ହେଇଛନ୍ତି ନାହିଁ ସେ ଜିନିଷ ଦେଖିପାରିବେ ଏବଂ ଫ୍ୟୁଚରରେ ଯଦି କିଛି କରିଅଛନ୍ତି ସେ ଜିନିଷ ବି ଆପଣ ଦେଖିପାରିବେ। ଆଜି ପାଇଁ ଆଲୋଚନା ଏଇଠି ରଖୁଛୁ। ଆପଣଙ୍କ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.